ଜରି ବାଲା ଗ୍ଲାସ୍, ପ୍ଲାଷ୍ଟିକ ବାଲା ଗ୍ଲାସ୍ କି plastic polythene, single use plastic polythene, black polythene use କରିକି ତାକୁ ବାୟୁମଣ୍ଡଳ ଯେଉଁ ଦୂଷିତ କରୁଛନ୍ତି, ସେଇଟାକୁ ଆମେ ଫାଷ୍ଟ ଷ୍ଟପ୍ କରିବାକୁ ଚାହୁଁଛୁ। ଏଇଟା ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ, ଗୋଟେ ଡ୍ରାଇଭ୍ ନେଇକି, ଗୋଟେ ଭଲ ଇନିସିଏଟିଭ୍ ହିସାବରେ ଲୋକଙ୍କୁ ଜାଗୃତ କରିବା ପାଇଁ।
ଆମ ଯାଜପୁରରେ 10ଟି ସ୍ଥଳ ଡିଫାଇନ୍ ହେଇଛି। ବିରଜା ରିଭର ସାଇଡ୍, ବ୍ୟାସନଗରର ହେଉଛି ପାର୍କ ହେଇଗଲା। ଆମର ସକାଳେ ପ୍ରୋଗ୍ରାମ ଚାଲିଥିଲା ମହାବିନାୟକ ଚଣ୍ଡିଖୋଲ ସାଇଡ୍ରେ, ଦଶରଥପୁରର ରିଭର ସାଇଡ୍, ଆଉ ଏମିତି ଟୋଟାଲ 10ଟି ଅଛି।
ଓଳାଶୁଣୀ ଗୁମ୍ଫା ମେଳା ବୁଲୁ ବୁଲୁ ଏକ ନିଆରା ଦୃଶ୍ୟ ଆମ ନଜର କ୍ୟାମେରାରେ କଏଦ ହେଇଥିଲା, ଯେଉଁଥିରେ କୁନି କୁନି ପିଲାମାନେ ନିଜ ହାତରେ ବୋର୍ଡ ଧରି ସେଥିରେ ପରିବେଶ ବଞ୍ଚାଅ ବା ପ୍ଲାଷ୍ଟିକକୁ ବର୍ଜନ କର ବୋଲି ତାଙ୍କର ନିଆରା ନାରାରେ ପରିବେଶକୁ ସଚେତନର ବାର୍ତ୍ତା ଦେଉଥିଲେ, ଆମେ ଯାହା କ୍ୟାମେରାରେ କଏଦ କରିଥିଲୁ। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କ'ଣ ରହିଛି ମୁଦ୍ଦା ଏଥିରେ ବା କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ସେଟା ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ।
ମୁଁ ହିମାଂଶୁ ଶେଖର ସାହୁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ଫରେଷ୍ଟ ଏନଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜ ଓ ଇକୋ କ୍ଲବ, ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟାଲ ସୋସାଇଟି ଓ ସ୍କୁଲ ପିଲାମାନଙ୍କ ଏକ ମିଳିତ ଉଦ୍ୟମରେ ଆମେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍, ଯେଉଁଟା 10ଟା ଯାଜପୁରରେ ଡିଫାଇନ୍ ହେଇଛି ଆଉଟ୍ ଅଫ୍ 500, ତା ଉପରେ ଆମେ ଆଜି ଓଳାଶୁଣୀ କେଭ୍ରେ ଆମେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ର କ୍ୟାମ୍ପେନ୍ କରୁଅଛୁ। ତା ପାଇଁ ଆମ ସହିତ ଅଛନ୍ତି Secretary District Environmental Society Sarat sir ଓ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ସହିତ ଏକ ମିଳିତ ଉଦ୍ୟମରେ ଚେଷ୍ଟା ଚାଲିଛି।
ଖୁବ୍ ସୁନ୍ଦର ପଦକ୍ଷେପଟେ। ଜାଣିବାକୁ ଚାହିଁବି ଯେ କେବଳ ଓଳାଶୁଣୀ ଗୁମ୍ଫା ଯୋଉଠି ମେଳା ହେଉଛି ନା ଅନ୍ୟ ଜାଗାରେ ବି ଆପଣ ଏଇ କ୍ୟାମ୍ପେନ୍ କରୁଛନ୍ତି?
ଆମ ଯାଜପୁରରେ 10ଟି ସ୍ଥଳ ଡିଫାଇନ୍ ହେଇଛି। ବିରଜା ରିଭର ସାଇଡ୍, ବ୍ୟାସନଗରର ହେଉଛି ପାର୍କ ହେଇଗଲା। ଆମର ସକାଳେ ପ୍ରୋଗ୍ରାମ ଚାଲିଥିଲା ମହାବିନାୟକ ଚଣ୍ଡିଖୋଲ ସାଇଡ୍ରେ, ଦଶରଥପୁରର ରିଭର ସାଇଡ୍, ଆଉ ଏମିତି ଟୋଟାଲ 10ଟି ଅଛି। କୁଆଖିଆ ରିଭର ସାଇଡ୍।
କ'ଣ କହିବେ ସାର୍, ନେକ୍ସଟ ଆପଣଙ୍କର କୋଉଠି କ୍ୟାମ୍ପେନ୍ ରହିଛି ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଯୋଉ ରଖିଛନ୍ତି ସୋସାଇଟି ଉପରେ, କ'ଣ କ୍ୟାମ୍ପେନ୍?
ଆମ ଯାଜପୁର ଜିଲ୍ଲାର 10ଟି ସ୍ଥାନରେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ କ୍ୟାମ୍ପେନ୍ ହେଉଛି। ତା ଭିତରୁ ଓଳାଶୁଣୀ ଗୁମ୍ଫା ହେଉଛି ଗୋଟିଏ, ଆଉ ତା ସହିତ ଆମର ବ୍ୟାସନଗର ପାର୍କ ହେଉଛି, ଆଉ ଗୋଟିଏ ଆମର ଅଶୋକଝର ସୁକିନ୍ଦା ହିଲ୍ ସେ ସାଇଡ଼୍ ହେଉଛି, ଆଉ ଆମର କୁଆଖିଆ ରିଭର ସାଇଡ଼୍, ଦଶରଥପୁର ରିଭର ବ୍ୟାଙ୍କ, ଆଉ ଆମର ରତ୍ନଗିରି, ଲଳିତଗିରି, ଉଦୟଗିରି ଇତ୍ୟାଦି ଅଞ୍ଚଳରେ ଆମର picnic campaign, plastic free picnic campaign ହେଉଛି। ଯେଉଁ ପିକନିକ୍ ଯେଉଁମାନେ କରୁଛନ୍ତି ଏବଂ ତୀର୍ଥଯାତ୍ରୀ ଆସୁଛନ୍ତି, ତାଙ୍କ ମନରେ ସଚେତନ ଦୃଷ୍ଟି ପାଇଁ ଏ ହେଉଛି ଗୋଟେ ପ୍ରୟାସ। ପ୍ଲାଷ୍ଟିକ୍ ଭଳି ଗୋଟିଏ ବିପଦ ପଦାର୍ଥ ଯିଏକି ମାଟିରେ ମିଶିବ ନାହିଁ, ପାଣିରେ ବି ମିଶିବ ନାହିଁ, ପୋଡ଼ିଲେ ବି ଅସୁବିଧା। ତେଣୁ ଦିନେ ଯେଉଁଟା ଆମର ଆଶୀର୍ବାଦ ହେଇଥିଲା, ଆଜି ଅଭିଶାପରେ ପରିଣତ ହେଇଛି। କେବଳ ସଚେତନତା ଦ୍ୱାରା ତାର ଆମେ ବ୍ୟବହାର ବନ୍ଦ କରିବା, ଅନ୍ୟମାନଙ୍କୁ କହିବା, ଏହା ଛଡ଼ା ଆଉ କିଛି ଉପାୟ ନାହିଁ। ଆମ ପରିବେଶ ବଞ୍ଚାଇବା ପାଇଁ ଆମେ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଏଥିରେ ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ସାର୍ମାନେ ଆସୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର ବାଲଚନ୍ଦ୍ରପୁର ଆସିଛନ୍ତି, ପିଲାମାନେ ଆସୁଛନ୍ତି, ଜିଲ୍ଲା ପରିବେଶ ସମିତିର ସଭ୍ୟ ସବୁ ଆସୁଛନ୍ତି। ଆମେ ପ୍ରୟାସ ଜାରି ରଖୁଛୁ। ସମସ୍ତଙ୍କର କୋଅପରେସନ୍ ଆମେ ଆଶା କରୁଛୁ, ଯାହାଦ୍ୱାରା ପରିବେଶ ସୁନ୍ଦର ରହିପାରିବ ଏବଂ ସବୁଜ ରହିପାରିବ ଏବଂ ସମସ୍ତେ ଦୀର୍ଘ ନିରାମୟ ଜୀବନଯାପନ କରିବେ।
କ'ଣ କହିବେ, ଜାଣିବାକୁ ଚାହିଁବା କୋଉ କୋଉ ସ୍କୁଲର ପିଲାମାନେ ଏଥିରେ ଯୋଗ ଦେଇଛନ୍ତି?
ଆମେ ଏଠି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାଲଚନ୍ଦ୍ରପୁରର ଆମେ ଗୁରୁଜୀ ଆଇଛୁ 2 ଜଣ। ଆମେ ଆଗରୁ ମଧ୍ୟ ଦୁଇଥର ଏଠି କରିଥିଲୁ, ତାର କିଛି ପ୍ରଭାବ ପଡ଼ିଛି ଆଉ ଏଇଟା ବି ପ୍ରଭାବ ପଡ଼ିବ ବୋଲି ଆମର ଆଶା ବିଶ୍ୱାସ। କିଛି ଲୋକ ତ ସଚେତନ ହେବେ ନିହାତି। ତେଣୁକରି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସିବୁ, ପୁଣି ଆସିବୁ ଆଉ ପୁଣି ଏ ପ୍ରୋଗ୍ରାମ କରିବୁ ପିଲାଙ୍କୁ ନେଇକି। ମେଳା ସରିଲା ଯାକେ ଆମେ ସଚେତନ କରିବୁ।
ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ। ପରେ ଜାଣିବାକୁ ଚାହିଁବେ, ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ପ୍ଲାଷ୍ଟିକ ମୁକ୍ତ ବା ସୋସାଇଟି କରିବା ପାଇଁ, ଏ ଯୋଉ ପିକନିକ ସ୍ପଟ ହଉ କିମ୍ବା ଗୋଟେ ପ୍ରମୁଖ ଜାଗା ଆପଣମାନେ ଭିଜିଟ୍ କରୁଛନ୍ତି, କ'ଣ ସବୁ ପବ୍ଲିକ ରେସ୍ପନ୍ସ କ'ଣ ରହୁଛି ଆପଣଙ୍କ ସହିତ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। SPCB, State Pollution Control Board ଆଉ ଆପଣଙ୍କର DFO Cuttack and District Environmental Society ଆଉ ଆମେ ରାମକୋ ଷ୍ଟାଫ୍ କିଛି ମିଶିକି ଏଇଟା ଗୋଟେ ଭଲ କ୍ୟାମ୍ପେନ୍ ଗୋଟେ ଆମେ ଷ୍ଟାର୍ଟ କରିଛୁ। ଆମ ଆଗାମୀ ପିଢ଼ି ପାଇଁ ଆମେ ଏଇଟା ଗୋଟେ ବଡ଼ ପଦକ୍ଷେପ, ତାଙ୍କୁ ଆମେ ପଲ୍ୟୁସନ୍ ଫ୍ରି କରିବାକୁ ଏଇଟା ଗୋଟେ ପଦକ୍ଷେପ ନେଇଛୁ। ଆଉ ଆମେ ଚେଷ୍ଟା ଯେତେ ବହୁତ ଚେଷ୍ଟା କରୁଛୁ ଯେ ଯେତେ ମାନେ ମେଜର ଆମେ ପିକନିକ୍ ସ୍ପଟ୍ସ ଗୁଡ଼ାକୁ ଟାର୍ଗେଟ୍ କରୁଛୁ, ଯେଉଁଠିକି ଆଜିକାଲି କେହି ବି ମାନୁନାହାନ୍ତି। ଆଉ କିଏ ଗ୍ଲାସ୍ ମାନେ ଜରିବାଲା ଗ୍ଲାସ୍, ପ୍ଲାଷ୍ଟିକ ବାଲା ଗ୍ଲାସ୍ କି plastic polythene, single use plastic polythene, black polythene use କରିକି ତାକୁ ବାୟୁମଣ୍ଡଳ ଯେଉଁ ଦୂଷିତ କରୁଛନ୍ତି, ସେଇଟାକୁ ଆମେ ଫାଷ୍ଟ ଷ୍ଟପ୍ କରିବାକୁ ଚାହୁଁଛୁ। ଏଇଟା ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ, ଗୋଟେ ଡ୍ରାଇଭ୍ ନେଇକି, ଗୋଟେ ଭଲ ଇନିସିଏଟିଭ୍ ହିସାବରେ ଲୋକଙ୍କୁ ଜାଗୃତ କରିବା ପାଇଁ ଆମେ ଏଇଟା ଗୋଟେ ପଦକ୍ଷେପ। ଦେଖନ୍ତୁ, ଆମକୁ ନିଜକୁ ଜାଗୃତ ହେଇକି ଆଗେ ଡ୍ରାଇଭ୍ ନେଇକି ଷ୍ଟାର୍ଟ କରିବାକୁ ପଡ଼ିବ। ସେଇଥିରୁ ହିଁ ଲୋକ କିଛି ଶିଖିବେ, ଦେଖିବେ ଆଉ ଜାଣିବେ, ତାପରେ ନେକ୍ସଟ ସେମାନେ ଆକ୍ଟ କରିବେ।
ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ। ଯେମିତିକି ଆମେ ଦେଖିବାକୁ ପାଉଛୁ ଯେ ଆପଣମାନେ ଏହା ସହିତ ଗୋଟେ ସ୍କୁଲ ପିଲାଙ୍କୁ ଯୋଗ ଦେଇଛନ୍ତି। ଅନ୍ୟ କୋଉ କୋଉ ବିଭାଗର ଲୋକମାନେ ଏଥିରେ ସାମିଲ ଅଛନ୍ତି?
ଆମର State Pollution Control Board Jajpur district, Ramco Cements Haridaspur, ଆପଣଙ୍କର district forest, sorry, DFO Cuttack officer ଲୋକ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଜପୁର, ଏମାନେ ସବୁ ଏଥିରେ ସାମିଲ ଅଛନ୍ତି।
ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ, ଯେଉଁଥିରେ ବିଭିନ୍ନ ବିଭାଗର ସଦସ୍ୟମାନେ ସାମିଲ ରହିଛନ୍ତି। ଆଉ ଦେଖିବାକୁ ଯେମିତି ଚାହୁଁଥିବେ, ଗୋଟେ କୁନି କୁନି ପିଲାମାନେ ବି ଏଥିରେ ସମର୍ଥନ ଜଣାଉଛନ୍ତି। ନିଜର ଶିଶୁ ମନ୍ଦିର ହଉ କିମ୍ବା ବିଭିନ୍ନ ଶିକ୍ଷାନୁଷ୍ଠାନ ପିଲାମାନେ ବି ଏଥିରେ ସମର୍ଥନ ଜଣାଉଛନ୍ତି। ମୁଁ ଜାଣିବାକୁ ଚାହେଁ, ମ୍ୟାଡ଼ାମ, କ'ଣ କହିବେ ଆପଣ, ଯୋଉ କ୍ୟାମ୍ପେନ୍ ରଖିଛନ୍ତି, କେତେ ସକ୍ସେସ୍ ମିଳୁଛି ଏଥିରେ, ଆପଣଙ୍କୁ କ'ଣ ଖୁସି ଲାଗୁଛି ଏଥିରେ କ୍ୟାମ୍ପେନ୍ କରି?
କିଛି ତ ପ୍ରଭାବ ପଡ଼ିବ ସମସ୍ତଙ୍କ ଉପରେ। ପିଲାମାନେ ସବୁ ଯେତେ ଆସିଛନ୍ତି, ସମସ୍ତେ ଦେଖୁଛନ୍ତି। ଆମେ ବି ସମସ୍ତେ ଚେଷ୍ଟା କରିବା। ଏଇ କ୍ୟାମ୍ପେନିଂ ଦ୍ୱାରା ସମସ୍ତଙ୍କୁ ଆୱାରନେସ୍ କରାହଉଛି ଆମ ଅଫିସ ତରଫରୁ।
ଜଣେ ଛାତ୍ରଙ୍କ ପାଖରୁ ଜାଣିବାକୁ ଚାହିଁବା। ବେଟା, କେବେଠାରୁ ଏ ଜଏନ୍ କଲଣି ଆଉ କ'ଣ କ'ଣ ଆ ଦେହରେ ଯେମିତି ଆପଣ ବ୍ୟାନର ରଖିଛନ୍ତି, ଯାହା ଆପଣଙ୍କର ମୁଦ୍ଦା ରହିଛି, ଜାଣିପାରୁଛନ୍ତି ଏଇଟା କ'ଣ ପାଇଁ କରିଛନ୍ତି ପରିଚୟଟି?
ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ଦେଶ ଆମର ଗୋଟେ ବୋଲି ଗୌରବ। ଆମେ ତାକୁ ସଫା ସ୍ୱଚ୍ଛ ରଖିବା, ପ୍ଲାଷ୍ଟିକ କମ୍ କରିବା ଆଉ ଅନ୍ୟ ଗୁଡ଼ିଏ ଗଛ ଲଗେଇବା। ଆଉ ଆମେ ଜାଣିପାରୁଛେ ଆମ ଦେଶରେ ଗଛର ଯୋଉ ପଲ୍ୟୁସନର ପରିମାଣ ଅଧିକ ହେଇଗଲାଣି। ଆମେ ଶ୍ୱାସକ୍ରିୟାରେ ଦିଲ୍ଲୀ ବମ୍ବେରେ ଯେମିତି ଦେଖିବାକୁ ପାଉଛନ୍ତି, କେତେ ଗୁଡ଼ିକ ନିଶ୍ୱାସ ନେବାରେ ଭାରି ଅଭାବ ହେଉଛି। ଆମେ ଏଠି ଗଛ ଲଗେଇବା, ପ୍ଲାଷ୍ଟିକ କମ୍ କରିବା, ଗଛ ବଞ୍ଚେଇବା।
ତମେ କ'ଣ କହିବ, ଯୋଉ ବ୍ୟାନରଟି ରଖିଛ, ନର୍ଦ୍ଦମା ଜଳରେ ପଲିଥିନ୍ ପକାଉ ନାହିଁ, ମଶା ବଂଶ ଭାଇ ବଢିବ ଭାଇ, କ'ଣ କହିବ ଏ ବିଷୟରେ, କ'ଣ ଜାଣିଛ?
ଜଳଜ ଉଦ୍ଭିଦରେ ମଶାମାନେ ଅଧିକ ବଂଶ ବିସ୍ତାର କରନ୍ତି। ଆମେ ପଲ୍ୟୁସନ କରିବା ଦ୍ୱାରା ମଶାମାନେ ଅଧିକ ବଂଶ ବିସ୍ତାର ହେଉଛି। ପଲ୍ୟୁସନ ହେଇଥିବା ବାୟୁ ଗୁଡ଼ିକ ମାନେ ପଲ୍ୟୁସନ ହେଇଥିବା ବାୟୁ ଗୁଡ଼ିକ ଟ୍ରାଫିକ ଦ୍ୱାରା ଅଧିକ ହେଉଛି। ଗଛ ଲଗାଇବା ଦ୍ୱାରା ସେ ପଲ୍ୟୁସନ ଗୁଡ଼ିକ କମ୍ ହେବ ଓ ଅମ୍ଳଜାନ ପରିମାଣ ବୃଦ୍ଧି ପାଇବ। ଫଳରେ ପରିବେଶ ସଫା ରହିବ ଓ ସୁସ୍ଥ ପରିବେଶ ଆମ ଜୀବନ।
ଖୁବ୍ ସୁନ୍ଦର। ଆପଣମାନେ ଦେଖୁଥିଲେ ଯାଜପୁର ଜିଲ୍ଲାର ଓଳାଶୁଣୀ ଗୁମ୍ଫା ମେଳାରେ ଯେଉଁଭଳି ଭାବରେ କୁନି କୁନି ପିଲାମାନଙ୍କ ସହ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଏଥିରେ ଯୋଗ ଦେଇ ଗୋଟେ ପ୍ଲାଷ୍ଟିକ ମୁକ୍ତ ବା ପଲ୍ୟୁସନ ଫ୍ରି କେମିତି ଗୋଟେ ସୋସାଇଟି ଗଢ଼ିବେ, ସେ ପର୍ଯ୍ୟନ୍ତ ସେ ବିଭାଗରେ ତାଙ୍କର ଗୋଟେ ସଚେତନ କରାଉଥିଲେ ବା କ୍ୟାମ୍ପେନ୍ କରାଉଥିଲେ। ତ ଇଏ ଥିଲା ଯାଜପୁରରୁ ରାଜେଶ ରଞ୍ଜନ ସାମଲଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ ନ୍ୟୁଜ୍।